ଓଡିଶା ସରକାର ଜନସାଧାରଣଙ୍କ ହିତ ଦୃଷ୍ଟିକୁ ବିଚାର ନ କରି ସମସ୍ତ ବେଳାଭୂମି ମାନଙ୍କରେ ମଦ ଦୋକାନ ଖୋଲିବା ପାଇଁ ନେଇଥିବା ନିଷ୍ପତ୍ତି ଏବଂ ଜଗତସିଂହପୁର ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ପାରାଦୀପ ବେଳାଭୂମିରେ କାର୍ଯ୍ୟକାରୀ କରିବା ପାଇଁ ଯୋଜନା କରିଥିବାରୁ ଏହାକୁ ବିରୋଧ କରି ଆଜି ନବନିର୍ମାଣ ସମିତି ଓଡିଶା ପକ୍ଷରୁ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଓ ଏହାକୁ ବନ୍ଦ କରିବାକୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ପାରାଦୀପ କେବଳ ମାତ୍ର ଏକ ମନୋରଞ୍ଜନ, ପର୍ଯ୍ୟଟନ ବା ବନ୍ଦରଭିତ୍ତିକ ଶିଳ୍ପ ସହର ନୁହଁ, ଏହା ବରଂ ଶିକ୍ଷା, ସଂସ୍କୃତି, ଆଧ୍ୟାତ୍ମିକ, ଗବେଷଣା, ବ୍ୟବସାୟ, ଜୀବିକା ଅର୍ଜନ ଓ ପ୍ରାକୃତିକ ବିଭବକୁ ନେଇ ଏହା ଏକ ପୁରାତନ ବେଳାଭୂମିର ସହର। ଯଦି ଆଗାମୀ ଦିନରେ ପାରାଦୀପ ସହର କିମ୍ବା ଏହାର ବେଳାଭୂମିରେ ଅଧିକ ନୂତନ ମଦ ଦୋକାନ ଖୋଲେ, ତେବେ ଏଠାରେ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇବା ସହ ଏହି ସହରକୁ ଆହୁରି ଅଶାନ୍ତ କରିଦେବ, ଯାହାର କୁପ୍ରଭାବ ମଣିଷ ଉପରେ ପଡ଼ିବ। ତେଣୁ ସରକାର ନିଷ୍ପତ୍ତିକୁ ବନ୍ଦ କରିବାକୁ ନବନିର୍ମାଣ ସମିତି ବିକ୍ଷୋଭ ପ୍ରଦର୍ଶନ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି।
ସମ୍ପୂର୍ଣ୍ଣ ନିଶା ନିବାରଣ, ସମ୍ପୂର୍ଣ୍ଣ ନିଶା ନିବାରଣ ଆଇନ କାର୍ଯ୍ୟକାରୀ କରିବା।
ଆଜି ଯେଉଁ ଦାବି ରଖୁଛନ୍ତି ଜିଲ୍ଲାପାଳଙ୍କ ପାଖରେ ଯେ ପାରାଦୀପରେ ଯେଉଁ ମଦ ଖାଉଛନ୍ତି, କ'ଣ ରହିବ ଦାବି ଆପଣ?
ଆଜି ଆମେ ଯେଉଁ ପଦଯାତ୍ରାରେ ଆସିକି ବର୍ତ୍ତମାନ ଜିଲ୍ଲାପାଳଙ୍କ ଅଫିସକି ଆସିଛୁ, ସେ କଥାଟି ହେଉଛି ଯେ ବର୍ତ୍ତମାନ ସରକାର ଯୋଜନା ରଖିଛନ୍ତି ପୁରା ଓଡ଼ିଶାର ବେଳାଭୂମିରେ ଛଅଟି, ବିଶେଷ ଭାବରେ ଛଅଟି ବେଳାଭୂମିରେ ସେ ମଦ କୁଡ଼ିଆ ରଖିବେ। ମଦ କୁଡ଼ିଆ ଯୋଜନା ରଖିଛନ୍ତି। ମଦ କୁଡ଼ିଆର ଅର୍ଥ ହୋଟେଲ ହେବ, ଡ୍ୟାନ୍ସ ବାର୍ ହେବ, ଯେଉଁଭଳି ଇଏ ରଖିଛନ୍ତି ଗୋଆ ମଡ଼େଲ ଭଳି, ମାନେ ଗୋଆରେ ଯେଉଁଭଳି ଭାବରେ ନଙ୍ଗଳା ନାଚ ହେଉଛି, ସେଇଭଳି ଭାବରେ ମଦ କୁଡ଼ିଆ ଯୋଜନାରେ ସରକାର ବେଳାଭୂମିରେ କରିବେ। ତେଣୁ ଆମେ ଏକୁ ଘୋର ବିରୋଧ କରୁଛୁ। ବିଶେଷ ଭାବରେ ଆମ ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ପାରାଦୀପରେ ବର୍ତ୍ତମାନ କରିବା ପାଇଁ ଯାଉଛନ୍ତି। ଏଠି ଅଛନ୍ତି ଆମ ଜିଲ୍ଲାର ସମସ୍ତ ଅଧିବାସୀ ଅଛନ୍ତି, ସଚେତନ ନାଗରିକ ଅଛନ୍ତି, ନିଶା ନିବାରଣ କାର୍ଯ୍ୟକର୍ତ୍ତା ଅଛନ୍ତି। ଆଜି ଆମେ ଜିଲ୍ଲାପାଳଙ୍କୁ ଏଇ ଦାବି ରଖୁଛୁ ଯେ ବର୍ତ୍ତମାନ ଯେଉଁ ପାରାଦୀପରେ କରିବା ପାଇଁ ଯାଉଛନ୍ତି ମଦ କୁଡ଼ିଆ, ତାକୁ ତୁରନ୍ତ ବନ୍ଦ କରନ୍ତୁ ଏବଂ ପ୍ରତ୍ୟାହାର କରନ୍ତୁ। କାରଣ ନଚେତ୍ ବର୍ତ୍ତମାନ ଓଡ଼ିଶାର ଯେଉଁ ସଂସ୍କୃତି ଅଛି, ଐତିହ୍ୟ ଅଛି, ଇଏ ପୁରା ନଷ୍ଟ ହେବାକୁ ଯାଉଛି। ଏଇ ବେଳା।
ସବୁ ବରପୁତ୍ର।